ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ମହାନଦୀ ବିହାରରେ ଥିବା ପ୍ଲେ ସ୍କୁଲକୁ ଆପଣଙ୍କୁ ନେଇଯିବି। ବ୍ଲୋସମ୍ ପ୍ଲେ ସ୍କୁଲ, ଯେଉଁଟା ରହିଛି ସଞ୍ଜୀବନୀ ଛକରେ, ଫିଟନେସ୍ ମନ୍ତ୍ରର ଫ୍ରଣ୍ଟ ଲାଇନ୍ରେ। ସେଇଠୁ ଆମେ ସିଧା ଗଲେ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲା ପରେ, ଦେଖନ୍ତୁ ମୁଁ ଯାଉଛି, ରାଇଟ୍ ଟର୍ନ ନେଲା ପରେ ସେଇଠି ନବକୃଷ୍ଣ ଚୌଧୁରୀ ପାର୍କ ପଡ଼ିବ। ପାର୍କର ଫ୍ରଣ୍ଟରେ ରହିଛି ବ୍ଲୋସମ୍ ପ୍ଲେ ସ୍କୁଲ। ଏଇ ସ୍କୁଲ ପରିସରରେ ଆଜି ଆୟୋଜିତ ହେଇଯାଇଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ ଏବଂ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ପର୍ବ। ତେଣୁ ସ୍କୁଲ ପରିସର ଭିତରକୁ ଯିବା। ଦେଖନ୍ତୁ, ଅବିକା ନବକୃଷ୍ଣ ଚୌଧୁରୀ ଗେଟ୍ର ସାମ୍ନାରେ ମୁଁ ଏବଂ ସେଇ ସାମ୍ନାରେ ରହିଛି ବ୍ଲୋସମ୍ ପ୍ଲେ ସ୍କୁଲ, ଯେଉଁ ପ୍ଲେ ସ୍କୁଲର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବା। ବ୍ଲୋସମ୍ ପ୍ଲେ ସ୍କୁଲର ଆଡ଼ମିସନ୍ ଓପନ୍ ରହିଛି। ଏଠି ତାଙ୍କର ଫୋନ୍ ନମ୍ବର ବି ମେନସନ୍ ରହିଛି। ଆପଣ ଯେତେବେଳେ ଆସିବେ, ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ। ଫୋନ୍ ନମ୍ବର ଦୁଇଟି ଗଚ୍ଛିତ ଅଛି ଏଇ ନେମ୍ ପ୍ଲେଟ୍ରେ। ଦେଖନ୍ତୁ, ଏବେ ଆଡ଼ମିସନ୍ ଓପନ୍ ରହିଛି। ଆପଣ ଯେକୌଣସି ସମୟରେ ଆସିକି ଅଧ୍ୟକ୍ଷଙ୍କ ସହିତ ଦେଖା କରିକି ଆଡ଼ମିସନ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଏବେ ପରିସର ଭିତରକୁ ଯିବା, ସ୍କୁଲର ପରିସର ଭିତରକୁ। ପ୍ରତିବର୍ଷ ଭାରତରେ ଗୁରୁ ଦିବସ ପାଳିତ ହୁଏ। 1962 ମସିହାରୁ ପାଳିତ ହୋଇ ଆସୁଛି ଗୁରୁ ଦିବସ, ଯାହା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ମାନାର୍ଥେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ମାନ୍ୟତା ମିଳିଛି। ଦେଖନ୍ତୁ, ଏବେ ପରିସର ମଧ୍ୟରେ ଗଜାନନଙ୍କର ପୂଜା କରାଯାଉଛି, ଯେଉଁଟାକି ସବୁଦିନ ପିଲାମାନେ ଏଠି ପ୍ରେୟାର କରନ୍ତି। ସ୍କୁଲର ପରିସରରେ ସଜ୍ଜିତ ହେଇକି ରହିଛି। ଏଠି Teachers Day, happy Teachers Day। ଏଠି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ର ରହିଛି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ରାଷ୍ଟ୍ରନୀତିଜ୍ଞ, ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀରେ ପିଲାମାନେ ଏଠି ସମସ୍ତେ ସମାବେତ ହୋଇଥିଲେ। ତାଙ୍କ ସହିତ ପ୍ୟାରେଣ୍ଟସ୍ ମଧ୍ୟ ରହିଥିଲେ, ଯେଉଁ ପ୍ୟାରେଣ୍ଟସ୍ କି ପିଲାମାନଙ୍କୁ ସୁସଜ୍ଜିତ କରିକି ନେଇକି ଆସିଥିଲେ। ଏଠି ଶ୍ରୀକୃଷ୍ଣଙ୍କର ଜନ୍ମତିଥି ପାଳନ ହେଉଛି, ଯାହାକୁ ନନ୍ଦ ଉତ୍ସବ କୁହାଯାଉଛି। ଅଭିଭାବକ ଅଭିଭାବିକାମାନେ ଏଥିରେ ପିଲାମାନଙ୍କୁ ରାଧାକୃଷ୍ଣ ବେଶରେ ସଜାଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଝୁଲଣରେ ଶ୍ରୀକୃଷ୍ଣଙ୍କୁ ଝୁଲାଇ ସଜାଇ ଏକ ନିଆରା ପରିବେଶ ସୃଷ୍ଟି କରାଯାଇଥିଲା। ଉଭୟ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ପରିସରରେ ପାଳିତ ହୋଇଯାଇଛି। ଦେଖନ୍ତୁ, ଝୁଲଣରେ କେମିତି ଶ୍ରୀକୃଷ୍ଣଙ୍କୁ ଝୁଲା ଯାଉଛି। ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ବାଜୁଅଛି ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୂଳେ ଗୋବିନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଅଧ୍ୟକ୍ଷା ପିଲାମାନଙ୍କୁ ସହଯୋଗ କରୁଛନ୍ତି ଏଥିରେ।
ସେ ସିନା ଜଣେ ଝୁଲେଇଲେ ଧୀରେ ଝୁଲେଇବେ, ସେ ଯୋଉ ଚାରି ଜଣ ଝୁଲଉଛନ୍ତି, ଚାରି ଜଣଙ୍କ ଶକ୍ତି ନଗେଇ।
ଜନ୍ମଦାତ୍ରୀ ମା, ପ୍ରାଣକର୍ତ୍ତା ବାପା, ସହନଶୀଳା ଧରିତ୍ରୀ ମା, ସର୍ବଶିକ୍ଷାଦାତା ଗୁରୁ ପାଦପଦ୍ମରେ ଆଜି ଭଳି ଏକ ପବିତ୍ର ଦିନରେ ମୋର କୋଟି କୋଟି ପ୍ରଣାମ। ଶ୍ରୀକୃଷ୍ଣଙ୍କର ଏହି ବେଶ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଏଠି ସ୍କୁଲର ପରିସରରେ ଗଜାନନଙ୍କର ଫଟୋ କିଭଳି ସୁନ୍ଦର ପରିବେଶ ଭିତରେ ରହିଛି, ଯେଉଁଠି ପିଲାମାନେ ପ୍ରତ୍ୟେକ ଦିନ ଆସନ୍ତି, ପାଠ ପଢ଼ନ୍ତି। ଖେଳ କୁଦ ସହିତ ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରତ୍ୟେକ ସମୟରେ ହିଁ ଏଠି ପ୍ରତିଷ୍ଠିତ ହୁଏ, ଯାହାକୁ ପରିଚାଳନା କରନ୍ତି ସ୍କୁଲର ଟିଚର୍ସ ମାନେ ଏବଂ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଏମାନଙ୍କୁ ପୂର୍ଣ୍ଣ ରୂପେ ସହଯୋଗ କରନ୍ତି। ଅଭିଭାବକ ଅଭିଭାବିକାମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏଠି ଭାଗ ନିଅନ୍ତି ଏବଂ ସ୍କୁଲର ଗୋଟେ ନିଆରା ପରିବେଶ ସୃଷ୍ଟି ହୋଇଥାଏ, ଯେଉଁଥିରେ କି ଏଠି ପିଲାମାନଙ୍କର ଖେଳିବା ପାଇଁ ଅନେକ ସାମଗ୍ରୀ ରହିଛି। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଚିତ୍ର ରହିଛି, ଯେଉଁଥିରେ ପିଲାମାନେ ଏଇ ଚିତ୍ର ମାଧ୍ୟମରେ ହିଁ ପାଠ ପଢ଼ନ୍ତି। ହସ ଖୁସି, ନାଚ ଗୀତ ମାଧ୍ୟମରେ ଏଠି ପାଠର ପରମ୍ପରା ଆୟୋଜନ କରାଯାଏ। କିଛି ଅଭିଭାବକମାନଙ୍କର ମୁଁ ମଧ୍ୟ ପ୍ରତିକ୍ରିୟା ସେଠି ନେବା ପାଇଁ ଚେଷ୍ଟା କରିଥିଲି।
ଜଣ ଜଣିକି ଆସିବ, ଜଣେ ଜଣେ ଆସିବ, ତାପରେ ଫୁଲ।
ଏବଂ ସେମାନେ ସ୍କୁଲ ବିଷୟରେ ଯାହା କହିଥିଲେ, ଆପଣ ତାଙ୍କର ନିଜ ପାଟିରୁ ହିଁ ଶୁଣିବେ। ଏଠି ଟିଚର୍ସ କେମିତି ପିଲାମାନଙ୍କୁ ସବୁ ନିର୍ଦ୍ଦେଶନା ଦେଉଛନ୍ତି। ପିଲାମାନେ ଏଠି ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଆସିଛନ୍ତି। ଏବେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ସେମାନେ କିଛି ପୁଷ୍ପ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଗୋଟି ଗୋଟି ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଟିଚର୍ସ ତାଙ୍କୁ ସହଯୋଗ କରୁଛନ୍ତି। ଦେଖନ୍ତୁ, ପିଲାମାନେ ଲାଇନ୍ ବାଇ ଲାଇନ୍ ଆସିକିନି ସେମାନେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ସହଯୋଗ କରୁଛନ୍ତି ମିସ୍। ଏହି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଏବଂ ରାଧାକୃଷ୍ଣଙ୍କ ଜନ୍ମ ଉତ୍ସବ ଆଜି ସ୍କୁଲ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ଦେଖନ୍ତୁ, ଅଭିଭାବିକାମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ତାପରେ ପିଲାମାନଙ୍କ ଭିତରେ ସବୁ ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ଯେଉଁ ବେଶରେ ସେମାନେ ଆସିଥିଲେ, ରାଧାକୃଷ୍ଣ ବେଶ, ସେସବୁ ମଧ୍ୟ ସେମାନେ ଉପସ୍ଥାପନା କରିଥିଲେ। ଦେଖନ୍ତୁ, କୁନି କୁନି ପିଲାମାନେ କିଭଳି ବେଶ ହେଇଛନ୍ତି। ଦେଖିଲେ ଏକ ନିଆରା ପରିବେଶ ହିଁ ସେଠି ସୃଷ୍ଟି ହୋଇଥିଲା। ଆଉ ସେଠି ମୁଁ ଉପସ୍ଥିତ ରହି ନିଜକୁ ମଧ୍ୟ ଧନ୍ୟ ମନେ କରିଥିଲି। ଶ୍ରଦ୍ଧା ସୁମନ ଅର୍ପଣ ପରି ପିଲାମାନେ ପ୍ରଣାମ ଗ୍ରହଣ କରୁଛନ୍ତି ଏବଂ ପିଲାମାନେ ସର୍ବଶ୍ରେଷ୍ଠ ଗୁରୁ ରାଧାକୃଷ୍ଣଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଏ ହାତଟା ତମର କୁଆଡ଼େ ପଳେଇଛି? ନମ ନମ।
ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଏଇସବୁ ଏକ ସହଯୋଗର ଭାବନା, ଆନ୍ତରିକତାର ଭାବନା ଏବଂ ଏକାଠି ହେବାର ଭାବନା ହିଁ ଜାଗ୍ରତ ହୋଇଛି ଏଇ ପ୍ଲେ ସ୍କୁଲରେ। ଯେଉଁଠି ପ୍ଲେ ସ୍କୁଲରେ ଥାଏ ଅଧିକା ସ୍ନେହ, ମମତା ଏବଂ ଆନ୍ତରିକତା, ଯେଉଁଠି ଛୋଟ ପିଲାମାନେ କିଛି ବୁଝିପାରନ୍ତି ନାହିଁ, ସେଇ ସମୟରେ, ସେଇ ବୟସରେ ସେମାନେ ଏକାଠି ହୋଇ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧାର ଭିତରେ ରହିଯାଆନ୍ତି। ଦେଖନ୍ତୁ, ପିଲାମାନେ ଏବେ ବସିଯାଇଛନ୍ତି ତାଙ୍କ ତାଙ୍କ ସିଟ୍ରେ। ତାଙ୍କୁ ଏବେ ମିଷ୍ଟାନ୍ନ ବଣ୍ଟନ କରାଯିବ। ଦେଖନ୍ତୁ, ମିସ୍ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। ପିଲାମାନେ ଗୋଟି ଗୋଟି କରି ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ଗ୍ରହଣ କରୁଛନ୍ତି। କେତେ ସୁନ୍ଦର ଭାବରେ ସଜେଇ ହୋଇଛି ସ୍କୁଲ ଏବଂ ପିଲାମାନେ ସଜ୍ଜିତ ହୋଇକି ଆସିଛନ୍ତି। ଏ ସ୍କୁଲର ଏକ ବିଶେଷତ୍ୱ ହେଉଛି, ଏଠି ମିସ୍ ମାନେ ହିଁ ନିଜେ ସବୁ ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ଖାଇବା ପରେ ମୁହଁ ପୋଛିବାଠୁ ଆରମ୍ଭ କରି ହାତ ପୋଛିବା ପର୍ଯ୍ୟନ୍ତ ଏବଂ ଟଏଲେଟ୍ ଗଲା ପରେ ମଧ୍ୟ କୌଣସି ଆୟାର ଆୟୋଜନ କରାଯାଇନି। ଏ ମିସ୍ ମାନେ ହିଁ ନିଜେ ନିଜେ ମା ଭଳି ସେମାନଙ୍କର ଦାୟିତ୍ୱ ବହନ କରିଥାନ୍ତି। ଏଠି କିଛି ପ୍ୟାରେଣ୍ଟସକୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ସ୍କୁଲ ପରିସର ପୁରା ସଜ୍ଜିତ ହୋଇକି ରହିଛି। ଦେଖନ୍ତୁ, କେତେ ସୁନ୍ଦର ନିଆରା ପରିବେଶ ହିଁ ଦେଖାଯାଉଛି। ପିଲାମାନେ କିଭଳି ସାଜସଜ୍ଜା ହୋଇ ରହିଛନ୍ତି ଦେଖନ୍ତୁ। ରାଧାକୃଷ୍ଣ ବେଶରେ ପଛରେ ରହିଛନ୍ତି ବାଲଗୋପାଳ ଏବଂ ଆଗରେ ରହିଛନ୍ତି ସୁସଜ୍ଜିତ ଏଇ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ପିଲାମାନଙ୍କୁ ଦେଖିଲେ କେତେ ସୁନ୍ଦର ହିଁ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏଇ ଛୋଟ ପିଲାଙ୍କ ମାନଙ୍କ ଆଗରେ ହାରିଯାଇଛି ଆମମାନଙ୍କର ଶ୍ରଦ୍ଧା, ସ୍ନେହ ସବୁ ହିଁ ଏକଜୁଟ ହେଇଯାଇଛି ଏଇଠି। ଯେଉଁଠି ସମ୍ମାନ, ଯେଉଁଠି ଶ୍ରଦ୍ଧା, ଯେଉଁଠି ସ୍ନେହ, ସେଇଠି ହିଁ ସବୁ ପରିବେଶର ସୃଷ୍ଟି, ସବୁ ଆନ୍ତରିକତାର ସୃଷ୍ଟି। ହୃଦୟକୁ ଏମାନେ ସଜ୍ଜିତ କରି, ଗଚ୍ଛିତ କରି ରଖିଛନ୍ତି ସ୍ନେହ ମମତାରେ। ସ୍କୁଲ ପରିସରର ସାଜସଜ୍ଜା ଦେଖିଲେ ଆଚମ୍ବିତ ଲାଗୁଛି। ମିସ୍ ଏବଂ ସାର୍ ମାନେ ଖୁବ୍ ପ୍ରଚେଷ୍ଟା ସହିତ ଏ ସ୍କୁଲକୁ ଚଲେଇ ରଖିଛନ୍ତି। ବହୁତ ଘାତ ପ୍ରତିଘାତ ମଧ୍ୟରେ ଏ ସ୍କୁଲ ଚାଲିଛି। ସ୍କୁଲ ସାମ୍ନାରେ ରହିଛି ବିସ୍ତୀର୍ଣ୍ଣ ପାର୍କ, ଯେଉଁ ପାର୍କରେ ପିଲାମାନଙ୍କର ପାଇଁ ଖେଳନା ସଜାସଜି ହେଇକି ରହିଛି, ଯେଉଁ ସ୍ଲୋପିଂ ଏବଂ କିଛି ଖେଳନା ମଧ୍ୟ ରହିଛି, ଯେଉଁଥିରେ ପିଲା ଭୋକେସନାଲ ଟ୍ରେନିଂ ମଧ୍ୟ ସେଇ ଫିଲ୍ଡରେ ନେଇପାରନ୍ତି।
ଶ୍ରେୟାଂଶୀ, ଆଗକୁ ନାଅ।
ଦେଖନ୍ତୁ, କେତେ ସୁନ୍ଦର ସାଜସଜା ଭିତରେ ପିଲାମାନେ ଛିଡ଼ା ହେଇଛନ୍ତି।
ସମସ୍ତେ ବୋଲ ରାଧା କୃଷ୍ଣ କି ଜୟ।
ରାଧା କୃଷ୍ଣ ପ୍ରକୃତରେ ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଶ୍ରୀକୃଷ୍ଣ ଏବଂ ରାଧା ଆଜି ଭଳି ଏକ ପବିତ୍ର ଦିନରେ। ଏଇ ଛୋଟ ପିଲାମାନେ ହିଁ ତାଙ୍କର ଉଦାହରଣ ସୃଷ୍ଟି କରିଛନ୍ତି।
ନମସ୍କାର, ଆପଣ ଏ ସ୍କୁଲର ପିଲାଙ୍କୁ ଆପଣଙ୍କର ଛାଡ଼ିଛନ୍ତି।
ଏବେ ମୁଁ ଅଭିଭାବିକାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ଆପଣ ଅଭିଭାବିକା, ତେଣୁ ଏ ସ୍କୁଲ ବିଷୟରେ ଟିକେ ମତ ଦେବେ। ସ୍କୁଲକୁ କାହିଁକି ଆପଣ ଏତେ ଛୋଟବେଳୁ ପିଲାଙ୍କୁ ଯେଉଁ ଛାଡ଼ିଛନ୍ତି, କେମିତି କେୟାର ନିଆଯାଉଛି, କ'ଣ କେମିତି ସବୁ ଆପଣ ଫ୍ୟାସିଲିଟି ପାଉଛନ୍ତି, ଟିକେ କହିବେ ପଦେ।
ନା, ସ୍କୁଲକୁ ଛାଡ଼ିବାର ଫାଷ୍ଟ ହେଉଛି ଏଠି ପୁରା ଯେମିତି ଘରେ ଯେମିତି କେୟାର ନିଅନ୍ତି, ମିସ୍ ମାନେ ପୁରା ମା ଭଳିଆ କେୟାର ନିଅନ୍ତି। ଆଉ ଏଠି ମାନେ ଟାଇମ୍ ନଥାଏ, ମାନେ ଲେଟ୍ ହେଲେ ବି ମିସ୍ ପୁରା ମାନେ ଅଧଘଣ୍ଟା 15 ମିନିଟ୍ ପୁରା ଏଠି ଅଧିକା ପିଲାମାନେ ରୁହନ୍ତି। ଆଉ ପିଲାମାନେ ଏଠି ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପାଆନ୍ତି। ଆଉ ସେଇଥିପାଇଁ ଏଠି ଛାଡ଼ୁ। ଆଉ ସବୁ ପୁରା କୋଅପରେଟିଭ ମ୍ୟାମ୍ ମାନେ। ଆଉ
ବହୁତ ଭଲ କଥା କହିଲେ ମ୍ୟାଡ଼ାମ୍ ଆପଣ।
ସବୁ ଅକେଜନ୍ ବି ଭଲସେ ସେଲିବ୍ରେଟ୍ ହୁଏ।
ଏଇ ଯେଉଁ ସେଲିବ୍ରେସନ୍ ଆଜି ସେ ପାଳିତ ହେଲା ଗୁରୁ ଦିବସର, ଆପଣ ତା ଦେହରେ ଯୋଗ ଦେଇଛନ୍ତି, ପିଲାଙ୍କୁ ବି ନେଇକି ଆସିଛନ୍ତି।
ଆଜ୍ଞା, ଏଇ ଯୋଉ ଏଇଟା ବୋଲି ନୁହଁ, ମାନେ ସ୍କୁଲର ଯେତକ ମାନେ ଅକେଜନ୍ ଥାଏ, ଏଇଟା ଭଲସେ ଏଠି ସେଲିବ୍ରେଟ୍ କରାଯାଏ। ଆଉ ସବୁ ପ୍ୟାରେଣ୍ଟସ୍ ୱିଥ୍ ଚିଲଡ୍ରେନ୍ ସହିତ ସମସ୍ତେ ବି ଏଥିରେ କୋଅପରେଟିଭ୍ କରନ୍ତି ଭଲସେ, ଆଉ ସେଇଟା ଭଲସେ ହୁଏ।
ବହୁତ ଭଲ କଥା କହିଲେ ମ୍ୟାଡ଼ାମ୍। ନମସ୍କାର, thank you madam. ନମସ୍କାର। ଆପଣ ଏଇ ଯେଉଁ ସ୍କୁଲରେ ପିଲାଙ୍କୁ ଛାଡ଼ୁଛନ୍ତି, ଏତେ ଛୋଟବେଳୁ ପିଲାଙ୍କୁ ଛାଡ଼ୁଛନ୍ତି, ଆପଣ କ'ଣ ମାନେ ଏଠି ସବୁ ଫ୍ୟାସିଲିଟି ପାଉଛନ୍ତି, କେମିତି କ'ଣ?
ନାଇଁ, ସବୁ ଫେସିଲିଟି ମିଳୁଛି ଠିକ୍ ଠାକ୍। ମିସ୍ ମାନେ କରୁଛନ୍ତି ଆଉ ଭଲ କରୁଛନ୍ତି, ବହୁତ ଭଲ କରୁଛନ୍ତି। ପିଲାମାନେ ଯେତିକି ଇମ୍ପ୍ରୁଭ୍ କରିଛନ୍ତି, ସେ ମିସ୍ଙ୍କ ଯୋଗୁଁ ହିଁ କରିଛନ୍ତି। ଭଲ।
ଆପଣ ଏଥିରେ ସାଟିସ୍ଫାଇ?
ହଁ, ମୁଁ ସାଟିସ୍ଫାଏ, ଫୁଲ୍ ସାଟିସ୍ଫାଏ।
ପିଲାଙ୍କୁ ଏଠି ଛାଡ଼ିକି ଆପଣ ବହୁତ ଖୁସି ଅନୁଭବ କରୁଛନ୍ତି। ଠିକ୍ ଅଛି, ଆପଣ ବହୁତ ସକାଳୁ ଆସି ଏଠି ଯୋଗ ଦେଲେଣି ପିଲାଙ୍କୁ ନେଇକିନି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପ୍ରଥମେ ଆପଣଙ୍କୁ ନମସ୍କାର। ଆପଣ ଏ ସ୍କୁଲରେ, ବ୍ଲସମ୍ ପ୍ଲେ ସ୍କୁଲରେ ପିଲାଙ୍କୁ ଛାଡ଼ିଛନ୍ତି। ଆପଣ କେମିତି ଅନୁଭବ କରନ୍ତି ପିଲାଙ୍କୁ ଛାଡ଼ିଲା ପରେ? କେମିତି କ'ଣ ସ୍କୁଲର ରହିଛି ସବୁ ଫ୍ୟାସିଲିଟି, ଆପଣ କୁହନ୍ତୁ ପଦେ।
ଆଜ୍ଞା, ନାଇଁ, ମୋତେ ବହୁତ ହି ଭଲ ଲାଗୁଛି। ପିଲାମାନେ ପ୍ରଥମେ ଆସୁଥିଲା, ଟିକେ କାନ୍ଦୁଥିଲା। ତାପରେ ଏଠି ମିସ୍ ମାନେ ବହୁତ କେୟାର ନେଲେ। ତାପରେ ଧୀରେ ଧୀରେ କରି ମୋତେ ହିଁ ମନା କଲା, କାଇଁ ମାମା ତମେ ଆସନି, ମୁଁ ଏକୁଟିଆ ସ୍କୁଲ ଯିବି। ତାପରେ ଭଲ ଲାଗିଲା, ଭଲ ପାଠ ବି ପଢ଼ା ହେଉଛି, ପିଲାମାନଙ୍କୁ ବହୁତ ଆକ୍ଟିଭିଟି କରାହେଉଛି, ଭଲ ଲାଗୁଛି।
ହଁ, ବହୁତ କେୟାର ନେଉଛନ୍ତି ବୋଲି ଆପଣ ପୁରା ନିଶ୍ଚିନ୍ତରେ ପିଲାଙ୍କୁ ଏଠି ଛାଡ଼ି ଦେଉଛନ୍ତି। ଆପଣ ଟିକେ ଆପଣ କ'ଣ ହାଉସ୍ ୱାଇଫ୍ ନା ସର୍ଭିସ୍ ହୋଲ୍ଡର? ହାଉସ୍ ୱାଇଫ୍, ଆଜ୍ଞା। ପିଲାଙ୍କ ସହିତ ମିଶିବା ଏବଂ ପିଲାଙ୍କ ସହିତ ଖେଳିବା ଏବଂ ପିଲାଙ୍କ ସହିତ କିଛି ସେୟାରିଂ କରିବା ଆପଣଙ୍କର ମନୋବୃତ୍ତି ରହିଛି। ସେଥିପାଇଁ ଏତେ ଛୋଟବେଳୁ ପିଲାଙ୍କୁ ଆପଣ ଏଠି ଛାଡ଼ିଛନ୍ତି ଯେ ପିଲା କିଛି ଶିଖନ୍ତୁ, କିଛି ଜାଣନ୍ତୁ ଫ୍ୟୁଚର ପାଇଁ। ବହୁତ ଭଲ କଥା ମ୍ୟାଡ଼ାମ୍ କହିଲେ। ନମସ୍କାର। ପିଲାମାନେ, ତମେ ସ୍କୁଲରେ ପାଠ ପଢ଼ୁଛ, ବ୍ଲସମ୍ ପ୍ଲେ ସ୍କୁଲରେ। ତମ ସ୍କୁଲ ନାଁଟା କ'ଣ କହିଲ ତମେ ନିଜେ? ଏଠି ଟିଚର କିଏ ରହିଛନ୍ତି? ମିସ୍। ମିସ୍ କେମିତି ପଢ଼ାନ୍ତି? ବାଡ଼େଇକି ପଢ଼ାନ୍ତି ନା ହସ ଖୁସିରେ ପଢ଼ାନ୍ତି? ବାଡ଼େଇକି ଆଉ ହସି ହସି ଖେଳେଇକି ବି ପାଠ ପଢ଼ାନ୍ତି ବହୁତ ସମୟ। ଭଲ ଲାଗେ ସ୍କୁଲକୁ ଆସିଲା ପରେ? ବହୁତ ସାଙ୍ଗ ତମକୁ ମିଳନ୍ତି ଏଠି? ଝିଅ, ତମେ କହିବ। ବାବା, ବାବା, କୁହ, ଏ ସ୍କୁଲକୁ ଆସିଛେ, ତମକୁ ଭଲ ଲାଗୁଛି? କ'ଣ ପାଠ ସବୁ ପଢ଼ିଲଣି? କ'ଣ ପାଠ ସବୁ ପଢ଼ିଲଣି? A for, B for, D for? ପଢ଼ିଛି କ'ଣ? ଡି ଫର୍ କୁହ। ଏଠି ଶ୍ରୀକୃଷ୍ଣ ନିଜେ ଯେମିତି ବଂଶୀ ବାଦନ କରୁଛନ୍ତି, ସେଇଭଳିଆ ଦୃଶ୍ୟ ହିଁ ପରିଲକ୍ଷିତ ହେଉଛି। ଦେଖନ୍ତୁ, ପିଲାଟି, ଛୋଟ ପିଲାଟି କିଭଳି ବଂଶୀ ଧରିକି ତାର ଗୀତ ଗାଇବାରେ ଲାଗି ପଡ଼ିଛି। ଦେଖନ୍ତୁ, ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି ଏବେ ସ୍କୁଲର ମିସ୍। କିଛି ଖେଳ, କିଛି କୁଦ, କିଛି ପାଠ ଏବଂ କିଛି ଦୁଷ୍ଟାମିର ମିଶାମିଶି ମିଶ୍ରଣ ହିଁ ଏଇ ପ୍ଲେ ସ୍କୁଲ। ଖେଳ ମାଧ୍ୟମରେ ହିଁ ପାଠ ପଢ଼େଇବା ଏମାନଙ୍କର ଦାୟିତ୍ୱ ରହିଥାଏ ମିସ୍ ମାନଙ୍କର। ଖେଳେଇ ଖେଳେଇ, ଗୀତ ଗାଇ ଗାଇ ଏବଂ ନଚେଇ ଏମାନେ ହିଁ ପାଠ ପଢ଼ାନ୍ତି।
କାହିଁକିନା ଏଇ ଛୋଟ ପିଲା, ଏମାନଙ୍କୁ କୌଣସି ନିର୍ଦ୍ଦେଶ ଦେଲେ ଏମାନେ ମାନିବେନି। ତେଣୁ ଏଇ ଗୋଟିଏ ମାଧ୍ୟମ, ଏମାନେ ଏଇଭଳି ଭାବରେ ଏମାନଙ୍କୁ ପାଠ ପଢ଼ାନ୍ତି। ଡଷ୍ଟବିନରେ ଜଣେ ପିଲା ଜରି ଗୋଟେଇକି ପକାଉଥିବାର ଦୃଶ୍ୟ ଦେଖନ୍ତୁ। ପିଲାଟି ବାହାରୁ କେମିତି ଗୋଟେଇକିନି ଜରି ଆଣି ପକେଇଦେଲା ଡଷ୍ଟବିନ୍ ଭିତରେ। ଏହା ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଇଛି। ଏବେ ପିଲାମାନେ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁଛନ୍ତି, ମିଷ୍ଟାନ୍ନ ଖୁଆଉଛନ୍ତି, ଫୁଲ ଧୂପ ସହିତ ପୂଜା କରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ଏହା ତାଙ୍କ ସ୍କୁଲର ସଂସ୍କାର। ତାଙ୍କ ପ୍ୟାରେଣ୍ଟସ୍ ମାନେ ହିଁ ଶିକ୍ଷା ଦେଇଥାନ୍ତି ଏବଂ ଗୁରୁଜୀ ଗୁରୁମା ମଧ୍ୟ ଶିକ୍ଷା ଦେଇଥାନ୍ତି। ଏଇସବୁ ଶିକ୍ଷା ସଂସ୍କାର ହିଁ ଛୋଟବେଳୁ ପିଲାଙ୍କୁ ମିଳିବା ଉଚିତ, ଯାହାଫଳରେ ପିଲା ଏଇଟା ଭବିଷ୍ୟତରେ ହିଁ ତାର ନିଜକୁ ଗଢ଼ିବାରେ ସାହାଯ୍ୟ କରିବ। ସ୍କୁଲର ଏଇ ପରମ୍ପରା, ଏଇ ପୂଜା ଓଷା ବାର ସବୁ ଚାଲିଛି, ଯୋଉଟାକୁ ସେମାନେ କେବେ ବି ଭୁଲି ନଥାନ୍ତି। ଦେଖନ୍ତୁ, ଏବେ ଟିଚର୍ସ ମାନଙ୍କୁ ସେମାନେ କିଛି ଗିଫ୍ଟ ମଧ୍ୟ ଦେଲେ। ପିଲାମାନେ ବହୁତ ଖୁସିର ସହିତ ମିସ୍ ଏହାକୁ ଗ୍ରହଣ କରିଛନ୍ତି।
ହେଲା, ଯିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଉସୀଙ୍କର ଏସବୁ ପରମ୍ପରାକୁ ଆମେ କେବେ ଭୁଲି ପାରିବୁନି।
ଏବେ ସ୍କୁଲର ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେ କ'ଣ କହୁଛନ୍ତି। ଦେଖନ୍ତୁ, ପ୍ୟାରେଣ୍ଟସ୍ ମଧ୍ୟ ଏଠି ଅଛନ୍ତି।
ପୁଅକୁ ଦିଆଯାଇଥିଲା ତାଙ୍କ ସ୍କୁଲରେ ଦେବାକୁ, ସେ ତାଙ୍କ ପିଲାମାନଙ୍କୁ।
ବର୍ତ୍ତମାନ ମୁଁ ବ୍ଲୋସମ୍ ପ୍ଲେ ସ୍କୁଲ ପରିସରରେ ସାମ୍ନାରେ ବସିଛନ୍ତି ସ୍କୁଲର ଅଧ୍ୟକ୍ଷା ବିଷ୍ଣୁପ୍ରିୟା ଦାସ।
ସ୍କୁଲର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା, ସ୍କୁଲ ବିଷୟରେ ତାଙ୍କୁ ପଦେ ପଚାରିବା, ସେ କ'ଣ କହୁଛନ୍ତି ତାଙ୍କଠୁ ବୁଝିବା।
ଚାଲନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା, ସ୍କୁଲ ବିଷୟରେ ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ନମସ୍କାର। ସ୍କୁଲ ବିଷୟରେ ପଦେ କୁହନ୍ତୁ। ଆପଣ ସ୍କୁଲ କାହିଁକି କରିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି?
ସ୍କୁଲ ତ ଆମର ପ୍ଲେ ସ୍କୁଲ, ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟ ପିଲାମାନଙ୍କର ଭବିଷ୍ୟତ କେମିତି ଭଲସେ ଗଢ଼େଇବ। ତାଙ୍କର ଏଇଟା ତ ତାଙ୍କର ମୂଳଦୁଆ ନା। ମୂଳଦୁଆ ପିଲାଙ୍କର ଷ୍ଟ୍ରଙ୍ଗ ନହେଲେ ଭବିଷ୍ୟତରେ ପିଲାମାନେ କିଛି କରିପାରିବେନି। କିନ୍ତୁ ଆମର ଏଇଟା 2006 ମସିହାରେ ସ୍କୁଲ ହେଲାଣି, କିନ୍ତୁ ମଝିରେ କରୋନା ପାଇଁ ବନ୍ଦ ଥିଲା। ବହୁତ ଘାତ ପ୍ରତିଘାତ ଦେଇକି ସ୍କୁଲ ଚାଲିଛି ସେମିତି।
ଆପଣ ଧୈର୍ଯ୍ୟ ଧରି ବହୁତ ବର୍ଷ ହେଲାଣି ସ୍କୁଲ ଚଲେଇ ରଖିଛନ୍ତି, ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି। ଯେଉଁ ବୟସରେ କେହି ବାପା ମାଆଙ୍କ ପାଖରେ ପିଲା ଇତସ୍ତତ ହୁଅନ୍ତି, ସେଇ ବୟସର ପିଲାମାନଙ୍କୁ ଆପଣ ନିଜେ ହ୍ୟାଣ୍ଡେଲ କରି ପିଲାମାନଙ୍କୁ ରଖିପାରୁଛନ୍ତି ଏକାଠି କରିକିନି। କେମିତି ସେ ପିଲାମାନଙ୍କର ବ୍ୟବସ୍ଥା କରନ୍ତି? ପିଲାମାନେ ଆପଣଙ୍କୁ କିଭଳି ଭାବରେ କୋଅପରେଟ୍ କରନ୍ତି ଆଉ ଆପଣ ପିଲାମାନଙ୍କୁ କିଭଳି ଭାବରେ ହ୍ୟାଣ୍ଡେଲ କରନ୍ତି?
ପିଲାମାନେ କୋଅପରେଟ୍ କ'ଣ କରିବେ? ସେମାନେ ତ ଚଳଚଞ୍ଚଳ ସବୁବେଳେ। ପିଲାମାନଙ୍କୁ ଗାଇଡ଼ କରିକି ତାଙ୍କ ମନ ନେଇ ତାଙ୍କ ଇଚ୍ଛା ଅନୁସାରେ ପାଠ ପଢ଼େଇ ଖେଳେଇ ବୁଲେଇ କରିବାକୁ ପଡ଼େ। ଆଉ ନିଜ ଆମ ଇଏରେ କ'ଣ ପିଲାମାନେ ରହିବେ କି? ପିଲାମାନେ ଛୋଟ ପିଲା, ତାଙ୍କ ଇଚ୍ଛା ଅନୁସାରେ ସେମାନେ।
2 ବର୍ଷରୁ ପ୍ରାୟ ଆପଣ 4 ବର୍ଷ, 4.5 ବର୍ଷ ପିଲାଙ୍କୁ, ଯେଉଁ ବୟସରେ କି ପିଲାମାନେ ତାଙ୍କର ପ୍ୟାଣ୍ଟରେ ହିଁ ସବୁ କାମ ସାରି ଦେଇଥାନ୍ତି, ଆପଣ ସେଇ ସମୟରେ କେମିତି ତାଙ୍କୁ ମ୍ୟାନେଜ କରନ୍ତି?
ଅଢ଼େଇ ବର୍ଷ। ଆମ ନିଜକୁ କରିବାକୁ ପଡ଼େ ଆଉ କ'ଣ।
ବହୁତ ଭଲ କଥା। ପୁରା ମା ଭଳି ଆପଣ କେୟାର ନିଅନ୍ତି, ଭଲ କଥା।
ଯିଏ ମା ଯିଏ ନ ହେଇପାରିବ, ସେ ପ୍ଲେ ସ୍କୁଲର ଟିଚର ହେଇପାରିବନି। ଫାଷ୍ଟ ତାକୁ ମା ହେବାକୁ ପଡ଼ିବ ଆଉ ପିଲାମାନଙ୍କର ସବୁ କିଛି କରିବାକୁ ପଡ଼ିବ।
ବହୁତ ଭଲ କଥା କହିଲେ ମିସ୍। ଆପଣ ଏ ସ୍କୁଲ ସେମିତି ଉତ୍ତରୋତ୍ତର କାମନା କରୁଛି ମୁଁ। ଧନ୍ୟବାଦ ମିସ୍, ନମସ୍କାର।
ନମସ୍କାର।
ସେ ସ୍କୁଲ ବିଷୟରେ କ'ଣ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମିସ୍, ନମସ୍କାର। ଆପଣ ବ୍ଲୋସମ୍ ସ୍କୁଲର ଟିଚର। ଆପଣ ସ୍କୁଲର ପିଲାମାନଙ୍କୁ କ'ଣ କେମିତି ମ୍ୟାନେଜ କରନ୍ତି, ସ୍କୁଲ ବିଷୟରେ ପଦେ କହିବେ।
ଦେଖନ୍ତୁ, ସ୍କୁଲ ବିଷୟରେ ଯେହେତୁ କି ଏଇଟା ଛୋଟ ପିଲାଙ୍କର ସ୍କୁଲ, ପ୍ରଥମେ ଯେତେବେଳେ ପିଲାମାନେ ଆସନ୍ତି, ଆମେ ଭାବିବା ସେଇଟା ଆମର ପିଲା। ଆମେ ଯଦି ତାଙ୍କୁ ଆମର ପିଲା, ନିଜ ମା ଭଳିଆ ସ୍ନେହ ନ ଦେବୁ ତାଙ୍କୁ, ସେ ପିଲାମାନେ ଆମ ପାଖରେ ରହିବେନି। ଏଇଟା ହେଲା ପ୍ରଥମତଃ ଗୋଟେ ପ୍ଲେ ସ୍କୁଲର କଥା ଯେ କି ଆମକୁ ଆଗେ ତାଙ୍କର ମା ହେବାକୁ ପଡ଼ିବ। ଆମେ ଯଦି ସେଇଭଳିଆ ସ୍ନେହ ନ ଦେବୁ, ସେମାନେ ଆମ ପାଖକୁ ନା ଆସିବେ ନା ଏଠୁ କିଛି ଶିକ୍ଷା ଗ୍ରହଣ ତ ବହୁତ ପଛର କଥା। ପ୍ରଥମେ ଆମକୁ ତାଙ୍କର ମା ହେବାକୁ ପଡ଼େ। ସେଇଭଳିଆ ସ୍ନେହ ନଦେଲେ ସେମାନେ ଆମ ପାଖକୁ ଆସିବେନି। ତ ସେଇ ଭାବ ରଖିକି ହିଁ ଆମେ ସ୍କୁଲ ଚଲାଉଛୁ ଆଜି ପର୍ଯ୍ୟନ୍ତ।
ବହୁତ ଘାତ ପ୍ରତିଘାତ ମଧ୍ୟରେ ଆପଣ ଏ ସ୍କୁଲକୁ ଚଲେଇ ରଖିଛନ୍ତି। ଆପଣଙ୍କର ଅନୁଭବ କ'ଣ ରହିଛି ସ୍କୁଲ ପ୍ରତି? ଆଗାମୀ ଭବିଷ୍ୟତ ପାଇଁ ଆପଣଙ୍କର ସ୍କୁଲର କ'ଣ ଯୋଜନା ରଖିଛନ୍ତି?
ଯୋଜନା ତ ମନରେ ଅନେକ କିଛି ଅଛି। ତ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଯେମିତି ସବୁ ଫଙ୍କସନ୍ ହେଉଛି, ଆମେ ସୁଚାରୁ ରୂପେ ତାକୁ ତୁଲେଇବୁ, ସେଇଟା ସବୁବେଳେ ମୋର ପ୍ରଚେଷ୍ଟା ଥାଏ। ମୋ ଅଭିଭାବକମାନଙ୍କର ସହଯୋଗ ସବୁବେଳେ ମୁଁ କାମନା କରେ। ମୋ ପିଲାମାନଙ୍କର ଖୁସି ସବୁବେଳେ ମୁଁ ଇଚ୍ଛା କରେ।
ସ୍କୁଲକୁ ତ ଆଗକୁ ନେବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ସମୟ କହିବ। ଆମ ଚେଷ୍ଟା, ପ୍ରଭୁଙ୍କର ଆଶୀର୍ବାଦ କେତେ, ସେଟା ତ ସମୟ କହିବ ସ୍କୁଲ କେତେ ଉପର ଆଗକୁ ଯିବ।
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସ୍କୁଲ ଉପରେ ରହିଥାଉ। ଆପଣଙ୍କର ମନୋବୃତ୍ତି ଏମିତି ସ୍ନେହ ମମତାରେ ବାନ୍ଧି ହେଇଥାଉ। ମା ଭଳି ଆପଣ ପିଲାମାନଙ୍କୁ ଭଲ ପାଇପାରିଛନ୍ତି, ଅଭିଭାବକମାନଙ୍କୁ ସମ୍ମାନ ଦେଇପାରିଛନ୍ତି। ତେଣୁ ଏ ସ୍କୁଲର ମୁଁ ବି ଉନ୍ନତି କାମନା କରୁଛି। ରହୁଛି ମିସ୍, ନମସ୍କାର।